Hello many students, this is Sushant sir from SK Education Odia. ଜୟ ଜଗନ୍ନାଥ ବନ୍ଧୁଗଣ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ SK education Odia ପରିବାରକୁ। ଯେଉଁମାନେ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆପଣଙ୍କ ପ୍ରିୟ ଚ୍ୟାନେଲ୍ SKB education Odia, ସଠିକ୍ ଇନଫର୍ମେସନ୍ ଏବଂ ସବୁଠୁ ପ୍ରଥମ ଇନଫର୍ମେସନ୍ ବା ଆପଣମାନଙ୍କ ପାଇଁ ଯେଉଁଟା ନିହାତି ଦରକାର, ସେଭଳିଆ ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ଆପଣ ଚାହିଁଲେ ଯେଉଁମାନଙ୍କ ପାଇଁ ନିହାତି ଦରକାର ଭିଡ଼ିଓ, ସେମାନଙ୍କୁ ସେୟାର କରିଦିଅନ୍ତୁ, ଯେଉଁମାନେ ଯାହା ଫଳରେ ବି ଯେଉଁମାନଙ୍କ ପାଇଁ ନିହାତି ଦରକାର, ସେମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ତ ଆଜି ସେଇଭଳି ଗୋଟେ ଭିଡ଼ିଓ ଆଣିଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିଛି। ତ ସମସ୍ତେ ପଚାରୁଥିଲେ ଯେ ସାର୍, କେନ୍ଦ୍ରୀୟ ବିଦ୍ୟାଳୟର ଆଡ଼ମିସନ୍ କେବେ ହେବ ବା କେବେ ଆସିବ, ଆପ୍ଲାଏ କେବେ ହେବ? ତ ଅଲରେଡ଼ି ତ ସମସ୍ତେ ଜାଣିସାରିବେଣି, ତଥାପି ମଧ୍ୟ ମୁଁ ଭିଡ଼ିଓ କରିକି ଆଣିଛି, ଯାହାଫଳରେ ବି କିଛି ସଠିକ୍ ଇନଫର୍ମେସନ୍ ବା ଠିକ୍ ଜିନିଷଟା ଆପଣ ଜାଣିପାରିବେ। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଆଡ଼ମିସନ୍ ନୋଟିସ୍ 2026-27ର full notification, document list, class 1 and above ବା ବାଲବାଟିକା 1, 2, 3 ପାଇଁ ଆସିଛି କି? ତ ଫ୍ରି ଏଜୁକେସନ୍ ଫର୍ ଅଲ୍ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତରଫରୁ ଆସିଛି ନୋଟିଫିକେସନ୍। ଚାଲନ୍ତୁ ଦେଖିବା, କ୍ଲାସ୍ 1 ପାଇଁ ରହୁଛି କି ଅନ୍ୟ କ୍ଲାସ୍ ପାଇଁ ରହୁଛି ବା କେଉଁ ବାଲବାଟିକା 1, 2, 3 ପାଇଁ ଅଛି କି ନାହିଁ, ସବୁକିଛି ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ଓକେ, ତ ଚାଲନ୍ତୁ ଦେଖିବା ଡେରି ନକରି ସେ ପୁରା ଭିଡ଼ିଓ। ଚାଲନ୍ତୁ ଦେଖିବା ପୁରା ନୋଟିଫିକେସନ୍। 18 ତାରିଖ ନୋଟିଫିକେସନ୍ଟି ଆସିଥିଲା। ଆକ୍ଚୁଆଲି 20 ତାରିଖରୁ ଆସିଲାଣି, କିନ୍ତୁ 18 ତାରିଖଟା ତାଙ୍କର ଡେଟ୍ରେ ଆସିଛି। ଓକେ, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ହେଡ଼କ୍ୱାର୍ଟର ତରଫରୁ ଆସିଛି ନୋଟିଫିକେସନ୍ଟି, ଆମେ ଦେଖିବା। ହେଲା, ତ ଏଠି ଦେଖନ୍ତୁ ଦେଇଛି, ୱେବସାଇଟ୍ ଦେଇଛି www.kvsangathan.nic.in। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଏବଂ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆଣିବି ଯେ କେମିତି କ'ଣ ଆପ୍ଲାଏ ହେବ, ତା ବିଷୟରେ ମୁଁ ବର୍ତ୍ତମାନ ପରବର୍ତ୍ତୀ ଭିଡ଼ିଓରେ ଜଣାଇବି। ତ ଏଠି ଦେଖନ୍ତୁ କ'ଣ ରହୁଛି ଡିଟେଲ୍ସ ଆମେ ଦେଖିବା। ସବଜେକ୍ଟ ରହୁଛି fresh admission in Kendriya Vidyalaya for the academic session 2026-27 registration. Okay, ତ ରହୁଛି କ'ଣ ନା 2026-27ର କ୍ଲାସ୍ 1ରେ ଆଡ଼ମିସନ୍ ବାଲବାଟିକା 1, 2, 3 ସବୁ ପାଇଁ ରହୁଛି ଡିଟେଲ୍ ନୋଟିଫିକେସନ୍। ଦେଖନ୍ତୁ, 20 ତାରିଖରୁ ଆରମ୍ଭ ହେଉଛି 10ଟାରୁ through onwards online portal in the previous years. The registration shall remain open till 2 April, ମାନେ ଏପ୍ରିଲ 2 ପର୍ଯ୍ୟନ୍ତ ରହୁଛି। ଓକେ, କାହା ପାଇଁ ନା କ୍ଲାସ୍ 1 ଆଉ ବାଲବାଟିକା 1, 2, 3, କ୍ଲାସ୍ 1, ବାଲବାଟିକା 1, 2, 3, ମନେ ରହିଲା ତ? ଏଇ ତିନିଟା ଆପଣଙ୍କର ବାଲବାଟିକା 1, 2, 3 ଆଉ କ୍ଲାସ୍ 1, ଏଇ ଚାରିଟା ପାଇଁ ଆପଣଙ୍କର ଅନଲାଇନ୍ ଆପ୍ଲାଏ ହେଉଛି 20 ମାର୍ଚ୍ଚରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ। ଓକେ, ତ ଆଜି ଆପଣଙ୍କର ତ 22 ତାରିଖ ହେଇଗଲାଣି, 2 ଦିନ ଅଲରେଡ଼ି ଯାଇସାରିଲାଣି, ତଥାପି ମୁଁ ଆପଣଙ୍କୁ ଜଣାଇଦେଲି। ଏବଂ ଯେଉଁମାନେ କ୍ଲାସ୍ 2 ବା ତା ଉପରକୁ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ registration for the fresh admission will be done offline only. ଯଦି କ୍ଲାସ୍ 1 ଆଉ ବାଲବାଟିକା 1, 2, 3 ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅନଲାଇନ୍ରେ କରିବେ। କିନ୍ତୁ କ୍ଲାସ୍ 2 ଏବଂ ତାଠୁ ଅନୱାର୍ଡ଼ସ୍, ତା ଉପରକୁ ଯେତେ ଆପଣ ଯିବାକୁ ଚାହୁଁଛନ୍ତି, ସେଇଟା ଅଫଲାଇନ୍ରେ ହେବ। କ'ଣ ହେବ ନା ଅଫଲାଇନ୍ରେ। ଓକେ, ସେଇଟା ଅଫଲାଇନ୍ରେ ଆଡ଼ମିସନ୍ ହେବ। ଓକେ, ଆଚ୍ଛା, ଆଉ କ'ଣ ଦେଖିବା? If vacancies exist as per admission schedule, ସେଟା ଆପଣ କେମିତି କ'ଣ ଜାଣିବେ, ଏଟା ମୁଁ ଜଣାଇଦେବି, ଟିକେ ଅପେକ୍ଷା କରନ୍ତୁ। KVS admission guidelines and schedule, Hindi ଇଂଲିଶରେ ଆପଣଙ୍କର ଲେଟର୍ ଅଛି। ଦେଖିବା ଏଠି କ'ଣ ଦେଇଛି। ଆଚ୍ଛା, ଡିଟେଲ୍ସ ଆମେ ଦେଖିବା। ତାପରେ ଦେଖିବା ଆମେ verification of documents at the time of admission. Admission ଟାଇମ୍ରେ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ, ଆପ୍ଲାଏ ବେଳେ ଡକୁମେଣ୍ଟ କ'ଣ ଦରକାର, ଆଡ଼ମିସନ୍ ଟାଇମ୍ରେ ଯେଉଁଗୁଡ଼ା ଆପ୍ଲାଏ ବେଳେ ବି ସେଇ ଜିନିଷ। ବାର୍ଥ ସାର୍ଟିଫିକେଟ୍ ଦେଖନ୍ତୁ ଲେଖା ହେଇଛି, service certificate of the parents determine priority category. ଯଦି ସର୍ଭିସ୍ କରିଛନ୍ତି, ତାହେଲେ ସର୍ଭିସ୍ ସାର୍ଟିଫିକେଟ୍ ଦେବେ, ଆଡ୍ରେସ୍ ପ୍ରୁଫ୍ ଦେବେ, ସାର୍ଟିଫିକେଟ୍ ଡିଜାବିଲିଟି ବା CWSN, ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ସେ ପିଲାମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବେ if applicable. Okay, ଆଉ କ'ଣ ରହୁଛି ନା, ଆଚ୍ଛା, ବାସ୍ ସେତିକି ଜିନିଷ ଆପଣଙ୍କର ଡକୁମେଣ୍ଟ ଆସିଯିବ। ମନେ ରହିଲା, କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣଙ୍କର ପ୍ୟାରେଣ୍ଟସ୍ କିଛି ଜବ୍ କରିଛନ୍ତି, ତାହେଲେ ତାର ଦେବେ ଆପଣଙ୍କର ସର୍ଭିସ୍ ସାର୍ଟିଫିକେଟ୍ ଏବଂ ଆଡ୍ରେସ୍ ପ୍ରୁଫ୍ ପାଇଁ ଆଧାର କାର୍ଡ଼ ଦେଇପାରିବେ। ତା ସହିତ ଆପଣଙ୍କର ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ପିଲା, CWSN certificate ଏବଂ କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣଙ୍କର ଅଛି, କାଷ୍ଟ ସାର୍ଟିଫିକେଟ୍ ଦେବେ। ଓକେ, ଏତିକି ଜିନିଷ ଦେବେ। ଆଚ୍ଛା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଖନ୍ତୁ ଦେଇଛି, KVs with Balvatika classes, ଯେଉଁଠି Balvatika classes have started, in KVs where Balvatika 1, 2, 3 are running, admissions will be done through online mode in Balvatika 1. Similarly, in KVs where Balvatika 3 is running, admission will also be conducted through online mode in Balvatika 3. Balvatika 1 ଆଉ 3 ଦୁଇଟାଙ୍କର ଅନଲାଇନ୍ ଯେଉଁଠି ଅଛି, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ହୁଅନ୍ତୁ ବା ଯେଉଁ ସ୍କୁଲ ପଢ଼ିବାକୁ ଚାହୁଁଛନ୍ତି, ସେଠି ଆପଣ ପାଖାପାଖି କେନ୍ଦ୍ରୀୟ ବିଦ୍ୟାଳୟ ଯଦି ବାଲବାଟିକା 1 ଆଉ 3 ଅଛି, ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଓକେ, ଆଚ୍ଛା, ଯଦି ନାହିଁ ତାହେଲେ ଅନଲାଇନ୍ରେ ଆପ୍ଲାଏ କରିପାରିବେ, କିଛି ତ ଆପ୍ଲାଏ କରିବେନି ଆଉ। ଆଚ୍ଛା, ବାଲବାଟିକା ଏଟା ଗଲା, କ୍ଲାସ୍ 1 ପାଇଁ ବି ଗଲା ଅନଲାଇନ୍। ଆଚ୍ଛା, ବାଲବାଟିକା 1, 2, 3 ଗଲା, କ୍ଲାସ୍ 1 କଥା ଗଲା। କ୍ଲାସ୍ 2 ଉପରକୁ ଆପଣଙ୍କର କ'ଣ ନା ଅଫଲାଇନ୍ରେ କରିବେ। ଓକେ, ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ ଦେଇଛି। EWS category ହେଇଥିଲେ ତାଙ୍କର ବି ସାର୍ଟିଫିକେଟ୍ ଦେଇପାରିବେ। ଓକେ, ଷ୍ଟୁଡେଣ୍ଟ ଦେଖନ୍ତୁ କେତେ କ'ଣ ଆପଣଙ୍କର ଅଛି ନା 80 ଜଣ ଷ୍ଟୁଡେଣ୍ଟ ରହିବେ। Existing enrolment 52, available intake capacity 28। Okay, ତ ଏଇଭଳି ଭାବରେ ଯାହା ଫାଙ୍କା ଥିବ, ସେଇ ଅନୁସାରେ ଆପଣ ସ୍କୁଲ ସହିତ କଣ୍ଟାକ୍ଟ କଲେ ଜାଣିପାରିବେ କେତେ ଫାଙ୍କା ଅଛି, ସିଟ୍ କେତେ ବଳକା ଅଛି। ତ ମୁଁ ଆପଣଙ୍କୁ ଗୋଟେ ସ୍କୁଲର ଦେଖାଇବାକୁ ଚାହୁଁଛି କେତେ କ'ଣ ବଳକା ଅଛି ସିଟ୍। ଡକୁମେଣ୍ଟ ତ ଜାଣିପାରିଲେ, ଏଜ୍ ଦେଖିବେ କି ଏଜ୍ କ୍ରାଇଟେରିଆ ମୁଁ କହିଦେଉଛି, ଟିକେ ରୁହନ୍ତୁ। ଏଜ୍ କ୍ରାଇଟେରିଆ କ'ଣ ରହୁଛି ଦେଖିବା, ଏଜ୍ କେତେ ରହୁଛି ଆପ୍ଲାଏ ପାଇଁ। ତ ଏଜ୍ ଉପରେ ଆଲୋଚନା କରିବା। ଏଠି ବି ସେ ଦେଇଛି, ଏଜ୍ ଉପରେ ଦେଖିବା ପାଇଁ ଆମେ କ'ଣ କରିବା ଦେଖନ୍ତୁ। ତ ଏଜ୍ ଦେଇଛି, minimum age for admission in class 1 will be 6 years of age of all classes shall be as on 31st March। ତାହେଲେ 31 ମାର୍ଚ୍ଚ ସୁଦ୍ଧା ଆପଣଙ୍କ ପିଲାଙ୍କୁ କ'ଣ ନା 6+ ହେଇଥିବ, 6 ବର୍ଷ ହେଇଥିଲେ ତାହେଲେ ଆପଣ ଆପ୍ଲାଏ କରିପାରିବେ। 31 ମାର୍ଚ୍ଚ ସୁଦ୍ଧା 6 ବର୍ଷ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ, 6ରୁ କମ୍ ହେଇଥିଲେ ଆପ୍ଲାଏ କରିପାରିବେ ନାହିଁ। Okay, reservation of seat will be as per KVS guideline। ଆଚ୍ଛା, ତାପରେ ଦେଖନ୍ତୁ, ବାଲବାଟିକା 1, 2, 3 ପାଇଁ ଦେଖନ୍ତୁ ଏଜ୍ କ'ଣ ରହୁଛି, ସେଇ 31 ମାର୍ଚ୍ଚକୁ ଧରାଯିବ। ବାଲବାଟିକା 1 ପାଇଁ 3 to 4 years, Balvatika 2 ପାଇଁ 4 to 5 years, Balvatika 3 ପାଇଁ 5 to 6 years। Okay, ସବୁ ହେଉଛି ଆପଣଙ୍କର 31 ମାର୍ଚ୍ଚକୁ ଡେଟ୍ ନିଆଯାଉଛି। ଯଦି 31 ମାର୍ଚ୍ଚକୁ ଆପଣଙ୍କ ପିଲାକୁ 3 ବର୍ଷରୁ ଅଧିକ ଅଛି, ତାହେଲେ ଆପଣ ବାଲବାଟିକା 1ରେ ଆପ୍ଲାଏ କରିପାରିବେ। ଯଦି 4 ବର୍ଷରୁ ଅଧିକ ହେଉଛି, ତାହେଲେ ଆପଣ ବାଲବାଟିକା 2ରେ ଆପ୍ଲାଏ କରିବେ। ଯଦି 5 ବର୍ଷରୁ ଅଧିକ ହେଉଛି, ତାହେଲେ ଆପଣ ବାଲବାଟିକା 3ରେ ଆପ୍ଲାଏ କରିବେ। ଓକେ, ବୁଝିହେଲା? ଆଉ ଯଦି 6+ ହେଉଛି, ଆପଣ କ୍ଲାସ୍ 1ରେ ଆପ୍ଲାଏ କରିବେ। ଓକେ, ଆଉ କ'ଣ ଦେଖିବା? ବାଲବାଟିକା 2 ଆଣ୍ଡ 3 ହ୍ୱେୟାର ଦେଇଛି। ଆଚ୍ଛା, ଦେଇଛି online admission not taking place। ଯେଉଁଠି ନଥିବ ତ ନେବେନି ଆଉ। Class 2 and above except XI 12th, 12th ଗୁଡ଼ା ଅଲଗା ଆସିବ। ଓକେ, ଏସବୁ ଜିନିଷ ଦେଇଛି। ଆଉ କ'ଣ ଏଠି ଆପ୍ଲାଏ କେମିତି ହେବ, ପରବର୍ତ୍ତୀ ଭିଡ଼ିଓ ମୁଁ ଜଣାଇବି। ତ ଇଏ ଡିଟେଲ୍ସ ଇନଫର୍ମେସନ୍ ଥିଲା ଯେ କେନ୍ଦ୍ରୀୟ ବିଦ୍ୟାଳୟ ନୋଟିସ୍ ଯେଉଁ ଆସିଛି, ଡକୁମେଣ୍ଟ ଲିଷ୍ଟ ଆପଣଙ୍କୁ ଜଣାଇଦେଲି ଏବଂ ଡେଟ୍ କ'ଣ ରହୁଛି ଜଣାଇଦେଲି ଏବଂ ଏଜ୍ କେତେ ଆପଣଙ୍କୁ ଜଣାଇଦେଲି। ଜିନିଷ ଆଡ଼୍ କରିବାକୁ ଚାହିଁବି ଯେ ଆପଣଙ୍କର ଯେଉଁ କହୁଥିଲି କ୍ଲାସ୍ 2 ବା ତା ଉପରକୁ କେମିତି ଆପଣ ଆଡ଼ମିସନ୍ କରିବେ ଅଫଲାଇନ୍ରେ। ଆପଣଙ୍କ ପାଖାପାଖି ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ଆପଣ ସେ ସ୍କୁଲକୁ ଯାଆନ୍ତୁ, ସେଠି କଣ୍ଟାକ୍ଟ କରନ୍ତୁ, ଯୋଗାଯୋଗ କରନ୍ତୁ, କେତେ ସିଟ୍ ଭାକାଣ୍ଟ ଅଛି ଆପଣ ଜାଣିପାରିବେ। ମୁଁ ଗୋଟେ ସ୍କୁଲର ଦେଖାଉଛି, ଏଇଟା ହେଉଛି ଆପଣଙ୍କର PMC କେନ୍ଦ୍ରୀୟ ବିଦ୍ୟାଳୟ ବ୍ୟାସନଗର। ଓକେ, ତ ବ୍ୟାସନଗର ଦେଖନ୍ତୁ, ଏଠି ସିଟ୍ ସେ ଷ୍ଟ୍ରେଙ୍ଗଥ ଦେଇଦେଇଛି, କେଉଁ କ୍ଲାସ୍ ପାଇଁ କେତେ ଭାକାଣ୍ଟ ଅଛି। ଆପଣଙ୍କର କ୍ଲାସ୍ 1 ପାଇଁ ଅଛି ଦେଖନ୍ତୁ, 80ଟା ସିଟ୍ ଅଛି, ଏଟାକି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ। ଓକେ, ବାକି ଆପଣ ଦେଖିବେ ଯଦି ସେଠି ପୁଣି ଦେଖନ୍ତୁ କ'ଣ କ'ଣ ରହୁଛି ସବୁ କାଟାଗୋରୀ। ସର୍ଭିସ୍ କାଟାଗୋରୀ 1 ରହୁଛି ଗୋଟେ central government employee, category 2 central PSU ବା autonomous body, category 3 state government employee, category 4 state autonomous body, category B any other, ଆଉ ସବୁ ସେଥିରେ ପଳାଇବେ। ଆଚ୍ଛା, ତାଙ୍କ ସ୍କୁଲ ଦେଖନ୍ତୁ ଅଛି କ'ଣ ନା ଭାକାନ୍ସି ରିପୋର୍ଟ। କ୍ଲାସ୍ 3 ପାଇଁ ଅଛି 39 ଜଣ ଷ୍ଟୁଡେଣ୍ଟ, କ୍ଲାସ୍ 4 ପାଇଁ 28, 29 ଭାକାନ୍ସି, କ୍ଲାସ୍ ଫିଫ୍ଥ ପାଇଁ 33 ଭାକାନ୍ସି ଅଛି। ତ ସେଗୁଡ଼ା ଅଫଲାଇନ୍ରେ ଆପଣ ଫର୍ମ ଆଣିକି ଆପ୍ଲାଏ କରିପାରିବେ। ଓକେ, ବୁଝିପାରିଲେ ନା କ'ଣ କହିଲି? ତ for class 2 VI onwards no vacancy is there। ଏଠି ଲେଖିଦେଇଛନ୍ତି ତାଙ୍କ ସ୍କୁଲରେ କ୍ଲାସ୍ 2 ଆଉ 6 ଏବଂ ଅନ୍ୟ ଯେଉଁ କ୍ଲାସ୍ ଗୁଡ଼ା ରହିଲା, ସେଥିପାଇଁ ଭାକାନ୍ସି ନାହିଁ। କେବଳ ତାଙ୍କର କ୍ଲାସ୍ 1 ତ ଫୁଲ୍ ଭାକାନ୍ସି ରହିଲା, ବାକି କ୍ଲାସ୍ 3, 4 ଆଉ 5 ଏ ତିନିଟା କ୍ଲାସ୍ ପାଇଁ ଭାକାନ୍ସି ଅଛି। ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି, ଏମିତି ଅଫଲାଇନ୍ରେ ବୁଝିପାରିବେ, ବୁଝିକି ସେ ସ୍କୁଲରେ ଫର୍ମ ପକାଇ ପାରିବେ। ଓକେ, ତାଙ୍କର ଅଲରେଡ଼ି ସେ ଲେଖିଦେଇଛନ୍ତି କ୍ଲାସ୍ 2 ଆଉ 6, ଆଉ ଅଲଗା କ୍ଲାସ୍ ଗୁଡ଼ା ବି ଭାକାଣ୍ଟ ନାହିଁ। ବୁଝିପାରିଲେ କ'ଣ କହିଲି? ତ ନିଶ୍ଚିତ ଭାବରେ ଏଇଭଳି ଆପଣ ଜାଣିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଯାଆନ୍ତୁ ଆପଣଙ୍କ ପାଖାପାଖି ସ୍କୁଲକୁ, କଥା ହୁଅନ୍ତୁ। ଯଦି ଆପଣ ସେଠି ଭାକାଣ୍ଟ ଅଛି, ତାହେଲେ ଆପଣ ଆପ୍ଲାଏ କରନ୍ତୁ। ତ ଅପେକ୍ଷା କରନ୍ତୁ, ପରବର୍ତ୍ତୀ ଭିଡ଼ିଓ ମୁଁ ଆପ୍ଲାଏ ଭିଡ଼ିଓଟା ଆଣିଦେବି। କ'ଣ କ'ଣ ଆପ୍ଲାଏ ଫର୍ମଟା କେମିତି କ'ଣ ଫିଲ୍ଅପ୍ କରାଯିବ, ତା ବିଷୟରେ ଆପଣଙ୍କୁ ବି ଜଣାଇଦେବି ପରବର୍ତ୍ତୀ ଭିଡ଼ିଓରେ। ଯଦି ଆପଣ ଏଭଳି ଲାଟେଷ୍ଟ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଯଦି କିଛି ଡାଉଟ୍ ରହୁଛି ଆପଣଙ୍କର, ଆପଣ କଣ୍ଟାକ୍ଟ ନମ୍ବରରେ ସେୟାର କରିପାରିବେ, ମାନେ ମୁଁ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ ଆପଣ, ମୁଁ ନିଶ୍ଚିତ ଭାବରେ ସାହାଯ୍ୟ କରିବାକୁ ଚେଷ୍ଟା କରିବି। ଓକେ, 8596907859, ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଓକେ, ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ହି ପସନ୍ଦ ଆସିଥିବ। ଓକେ, ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ।